ଗାଁ ଭିତରକୁ ପଶି ପାରିଲାନି ଜରୁରୀକାଳୀନ ଦମକଳ ଗାଡ଼ି। ତେଣୁ ଘରର ସର୍ବସ୍ୱ ହରାଇଲେ ଗରିବ ପରିବାର। ଯାହାକି ରାତିରେ ଘରେ ନିଆଁ ଲାଗିଥିବା ବେଳେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲେ ମଧ୍ୟ ଗାଁ ଭିତରକୁ ଭଲ ରାସ୍ତାର ସୁବିଧା ନଥିବାରୁ ଘଟଣାସ୍ଥଳକୁ ଦମକଳ ଗାଡ଼ି ଯାଇପାରିନଥିଲା। ଫଳରେ ଆଖି ଆଗରେ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ଛାରଖାର ହୋଇଯାଇଛି। ସେପଟେ ଏପରି ପରିସ୍ଥିତିରେ ସରପଞ୍ଚ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଅଗ୍ନିବିପନ୍ନଙ୍କ ଦୁଃଖ ବୁଝିବା ପାଇଁ ଆସିନଥିବାରୁ ଏକ ପଣସ ଗଛ ତଳେ ଆଶ୍ରୟ ନେଇଛନ୍ତି ପରିବାର ଲୋକେ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ମହୁଭଣ୍ଡାର ଗ୍ରାମର ଦେହୁରୀ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ମହୁଭଣ୍ଡାର ଗ୍ରାମର ବୈଶାଖୀ ଦେହୁରୀ ଗତକାଲି ରାତିରେ ଖାଇ ପିଇ ନିଜ ପରିବାର ସହିତ ଶୋଇଥିବା ବେଳେ ରାତି ପ୍ରାୟ 11:30 ପରେ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଆଉ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଘର ଲୋକେ ନିଆଁକୁ ଆୟତ୍ତ କରି ନପାରି ନିଜ ଜୀବନ ବଞ୍ଚାଇବା ପାଇଁ କଷ୍ଟେ ମଷ୍ଟେ ଦୌଡ଼ି ବାହାରକୁ ପଳାଇ ଆସିଥିଲେ। କିନ୍ତୁ ଘରେ ଥିବା କୁକୁଡ଼ା, ଛେଳି ସମେତ ସମସ୍ତ ଧାନ, ଚାଉଳ, କାଗଜପତ୍ର ଓ ନଗଦ 40,000 ଟଙ୍କା ଆଦି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି।
ଆମେ ଖାଇ ପିଇକି ଶୋଇ ଯାଇଥିଲୁ ଆଉ ଚାରିଧାର କୁଟା ଥିଲା ଆର ଜଳି ଯାଇଥିଲା। ଚୁଲିରେ ନିଆଁ ଥିଲା ନା ଜଳି ଯାଇଛି କେମିତି। ଆମେ ସେକଟ କାଟିଲା ବେଳେ ସିନା ବାହାରିକ ଦେଖୁ ଜଳି ଯାଇଛି ନି, କିଛି ତ ବାହାର କରିପାରିଲୁନି।
ଶୋଇବାର ଅବସ୍ଥାରେ ନିଆଁ ଲାଗିଥିଲା?
ହଁ।
ତାପରେ ଘର ଭିତରେ କି କି ଜିନିଷ ଥିଲା ନଷ୍ଟ ହେଇଛି ସବୁ?
ଚାଉଳ ଥିଲା, ଧାନ ଥିଲା, ଛେଳି, କୁକୁଡ଼ା।
କେତେ ଥିଲା ଧାନ ଚାଉଳ?
ଧାନ ଥିଲା 3 ବରା। ଆର୍ ଚାଉଳ ଥିଲା 3ଟା ବରା।
ଆଉ?
କୁକୁଡ଼ା 3।
କୁକୁଡ଼ା?
ହଁ।
ଆଉ ଛେଳି ଫେଳି?
ଛେଳି 3।
ଛେଳି ବି?
ହଁ।
ସେ ବି ପୋଡ଼ିଗଲା?
ହଁ। ଅଧା ପୋଡ଼ିକି ନେଇଗଲା ଅଧା।
ଆଉ ଟଙ୍କା ପଇସା? ଟଙ୍କା ପଇସା?
ଥିଲା 40,000।
40,000 ଟଙ୍କା ଥିଲା।
ହଁ।
ତାପରେ ତୁମେ ଜଣେଇଲ, ଏ ଫାୟାର ବାଲାକୁ ଜଣେଇଥିଲ?
ଜଣେଇଛୁ।
କି ହେଲା, ଆସିଲାନି?
ନାଇଁ।
କେତେ ଛୁଆ ତୁମର?
ଦୁଇଟା ଏଇଟା।
ଛୋଟ ଛୋଟ ଛୁଆ?
ହଁ।
ତାର ବାପା କି କରନ୍ତି?
ତାଙ୍କର ଇଟା କାଟନ୍।
ଆଉ ତାହେଲେ କି କହିତେ ଚାହୁଁଛ ସରକାର କେ ବାବଦରେ କୁହ ନା? ଏ ଯୋଉ ତୁମର ନଷ୍ଟ ହେଲା ଜିନିଷ, କି ଚାହୁଁଛ ତୁମେ?
ଆମର କେ ସରକାର ସୁବିଧା କରିବ ବୋଲି ଚାହୁଁଛୁ। କିଛି ନାହିଁ ନା, ସବୁ ତ ପୋଡ଼ିଗଲା। ଆଉ କି ଖାଇମୁ, ପିଇମୁ, ପିନ୍ଧମୁ, ଓଢ଼ମୁ?
ଏଇଲା ପରେ କେହି ପହଞ୍ଚି ନାହିଁ?
ନା।
ସରକାରୀ ଲୋକ କେହି ଆସିନି?
ନା।
ସେପଟେ ଖବର ପାଇ ସ୍ଥାନୀୟ ୱାର୍ଡ ମେମ୍ବର ଏବଂ ନାୟବ ସରପଞ୍ଚ ସକାଳେ ସେଠାକୁ ଆସି ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ତେବେ ଏହି ଗ୍ରାମରେ ପ୍ରାୟ 22ରୁ 28ଟି ପରିବାର ବସବାସ କରୁଥିବା ବେଳେ ଏଠାକୁ ଭଲ ରାସ୍ତା କିମ୍ବା ଇଲେକ୍ଟ୍ରିର ସୁବିଧା ନାହିଁ। ଏପରିକି ଅନେକ ସମୟରେ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ମଧ୍ୟ ଏଠାରେ ପହଞ୍ଚି ପାରିନଥାଏ। ତେଣୁ ଗର୍ଭବତୀ ମହିଳା ଓ ରୋଗୀମାନଙ୍କୁ 3 କିଲୋମିଟର ଦୂର ଗାଁ ବାହାରକୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ତେଣୁ ଏହି ଦୁର୍ଗମ ଗ୍ରାମ ଉପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ଆମେ ରାତିରେ ଖାଇ ପିଇକି ଶୋଇଲା ବେଳକୁ, ସବୁ ପିଠାପଣା କରିକି ଖାଇ ପିଇକି ଶୋଇଲା ବେଳକୁ ଆପେ ନିଆଁ ଲଗେଇ ଯାଇଛି। ସେଇଟା ଆମେ ଜାଣିପାରିଲୁନି। ଯେତେବେଳେ ଆମକୁ ସେଙ୍କଟା ବାଜିଲା, ଯେତେବେଳେ ମାନେ ନିଆଁ ଜଳି ଯାଇଛି, ସେତେବେଳେ ଯାଇ ଉଠିକି ଆମେ ବାହାରିଲୁ।
କେତେବେଳେ ଲାଗିଲା ନିଆଁ, କେତେବେଳେ ଜାଣିଲ?
ଏ ହେଇଯିବ 11ଟା ପାଖାପାଖି, 11:30।
କି କି କ୍ଷତି ହେଲା ତୁମର ସେ ଜିନିଷ କି?
ଆମର ଧାନ ଥିଲା 3 ଡିଲି ଆଉ ଚାଉଳ ଥିଲା 3 କୁଇଣ୍ଟାଲ। ତାପରେ ଭାଇ ଇଟା କାଟି ପଇସା ରଖିଥିଲେ 10,000। ଚାରିଟା ଛେଳି ବିକା ହେଇଥିଲା, ସେଇଟା 4,000, 40,000 ରଖା ହେଇଥିଲା। ତାପରେ ସେଇଟା ବି ପୁରା କ୍ଷତି ହେଇଯାଇଛି। ତାପରେ ଡକୁମେଣ୍ଟ ସବୁ, ଚାଉଳ କାର୍ଡ଼, ଆଧାର କାର୍ଡ଼ ସବୁ ପୋଡ଼ିକି ନଷ୍ଟ ହେଇଯାଇଛି।
ତାପରେ ଏ ନିଆଁ ଲାଗିଲା ପରେ ଦମକଳ ବାହିନୀ ଆସିନି?
ନା, ଆସି ସେ ରାସ୍ତା ଆମର ଅସୁବିଧା ଯୋଗୁଁ ଆସିନି। ସେ ଆସିଥିଲେ, ସେ ରିପୋର୍ଟ ଲେଖିକି ନେଇଛନ୍ତି।
ଆସିଥିଲେ?
ଆଜ୍ଞା।
ତ ଏଠି ପାଖକୁ ପହଞ୍ଚିନି?
ନିଆଁ ଲିଭେଇ ଆସିପାରିନି ଗାଡ଼ି?
ନା, ଗାଡ଼ି ଆସିପାରିନି, ରାସ୍ତା ଅସୁବିଧା ଯୋଗୁଁ।
ଦମକଳ ଲୋକ
ଲୋକ ଆସିଥିଲେ, ତାପରେ ସେ ରିପୋର୍ଟ ଲେଖିବା କଥା ଲେଖି ନେଇ ଯାଇଛନ୍ତି। ସେମାନେ ବି କେହି ପହଞ୍ଚି ନାହାନ୍ତି।
କାଲି ରାତି 12ଟା ଘଟଣା, ବର୍ତ୍ତମାନ ଦିନ 2ଟା ହେଲା, କେହି
ଆଜ୍ଞା, କେହି ପହଞ୍ଚି ନାହିଁ।
ଠିକ ଅଛି।
ଖାଲି ୱାର୍ଡ ମେମ୍ବର ଆଉ ନାୟବ ସରପଞ୍ଚ ପହଞ୍ଚିଥିଲେ, ସକାଳରୁ ଆସିଥିଲେ ସେମାନେ। ଆଉ କୁକୁଡ଼ା ଆମର ପୁରା 10-12ଟା ଏମିତି ପୁରା ପୋଡ଼ିକି ପାଉଁଶ ହେଇଗଲେ। ତାପରେ ଛେଳି 5ଟା ଥିଲେ, ସେମାନେ ଛେଳିକା ବି ପାଉଁଶ ହେଇଗଲେ, ପୋଡ଼ିକି ଝଟପଟରେ ମରିଗଲେ। ଆମେ ବାହାର କରି ପାରିଲୁ ନାହିଁ। ଏତେ ପୁରା ହାଉ ହାଉ କି ନଗିଗଲା ନିଆଁ।
ମଣିଷ କେହି ତ?
ମଣିଷ ନାହିଁ, କିଛି କ୍ଷତି ହେଇନାହିଁ, ମଣିଷ କିଛି କ୍ଷତି ହେଇନାହିଁ।
ଦୁଇଟା ପୋଡ଼ିଲେ।
କୁକୁଡ଼ା ଦୁଇଟା ପୋଡ଼ି ଯାଇଛି। ଦୁଇଟା ନାହିଁ, ମୁଁ ଗଣି ପାରିନି, ଅଧା ପୋଡ଼ିକି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।